ତ ଏବେ କେନ୍ଦ୍ର ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ୫,୦୦୦ ଟଙ୍କା। ଯୋଜନା କ'ଣ, ଯୋଜନାରେ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣ ଭିଡ଼ିଓରେ ପାଇପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି, ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଦେଶରେ ପ୍ରସିଦ୍ଧ 500ଟି କମ୍ପାନୀରେ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଇଣ୍ଟର୍ନସିପ୍ ଅବଧି 12 ମାସର ହେବ। ଦଶମ କିମ୍ବା ତାଠାରୁ ଅଧିକ ଅଧ୍ୟୟନ କରିଥିବା ଯୁବକମାନେ ଏହି ଯୋଜନା ପାଇଁ ପଞ୍ଜୀକୃତ କରିପାରିବେ। ଏହି ଯୋଜନାର ପୋର୍ଟାଲ ଆରମ୍ଭ ହୋଇସାରିଛି। ତେବେ ଜାଣିନିଅନ୍ତୁ ଆବେଦନ ପ୍ରକ୍ରିୟା ବିଷୟରେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ pminternship.mca.gov.inରେ ଯାଇ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏଥିମଧ୍ୟରୁ ୪,୫୦୦ ଟଙ୍କା କେନ୍ଦ୍ର ସରକାର ଦେଉଥିବା ବେଳେ ୫୦୦ ଟଙ୍କା ସମ୍ପୃକ୍ତ କମ୍ପାନୀ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନୁଯାୟୀ ପ୍ରଦାନ କରିବ। 12 ଅକ୍ଟୋବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ପରେ ଏହା 26 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହାପରେ ଅକ୍ଟୋବର 27ରୁ ମନୋନୀତ ଯୁବକଙ୍କୁ ଇଣ୍ଟର୍ନସିପ୍ କରିବା ପାଇଁ ଏକ କମ୍ପାନୀ ଦିଆଯିବ। ଏହି ତାଲିକା 7 ନଭେମ୍ବର ସୁଦ୍ଧା ପ୍ରକାଶ ପାଇବା ପରେ 8 ନଭେମ୍ବରରୁ 25 ନଭେମ୍ବର ପର୍ଯ୍ୟନ୍ତ ଅଫରର ଚିଠି ପଠାଯିବ। ଏହାପରେ ଛାତ୍ରଛାତ୍ରୀମାନେ ଡିସେମ୍ବର 2ରୁ ନିଜ ନିଜ କମ୍ପାନୀରେ ଇଣ୍ଟର୍ନସିପ୍ ଆରମ୍ଭ କରିପାରିବେ। କେନ୍ଦ୍ର ସରକାରଙ୍କ ସଂରକ୍ଷଣ ନୀତି ସମଗ୍ର ଯୋଜନାରେ ପ୍ରଯୁଜ୍ୟ ରହିବ। ଆବେଦନ କରିବାକୁ ହେଲେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା ଡକ୍ୟୁମେଣ୍ଟ ରହିଥିବା ଆବଶ୍ୟକ। ଆବେଦନ କରିବା ସମୟରେ ପ୍ରତ୍ୟେକ ଇଣ୍ଟର୍ନକୁ ଅକ୍ଟୋବର 11 ସୁଦ୍ଧା ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକ ଇଣ୍ଟର୍ନସିପ୍ ପାଇଁ ସର୍ବାଧିକ ପାଞ୍ଚଟି ବିକଳ୍ପ ଦିଆଯିବ। 21 ବର୍ଷରୁ 24 ବର୍ଷ ମଧ୍ୟରେ ଯୁବକମାନେ ଆବେଦନ କରିବାକୁ ସମର୍ଥ ହେବେ। ଯେଉଁମାନେ ଦଶମ, ଦ୍ୱାଦଶ, ଆଇଟିଆଇ, ପଲିଟେକ୍ନିକ୍ ଡିପ୍ଲୋମା କିମ୍ବା ବିଏ, ବିଏସ୍ସି, ବିକମ୍, ବିସିଏ, ବିବିଏ ଓ ବି ଫାର୍ମା କରିଛନ୍ତି, ସେହି ଯୁବକମାନେ ଆବେଦନ କରିପାରିବେ। ଯେଉଁ ଯୁବକଙ୍କ ପିତାମାତା କିମ୍ବା ପତିପତ୍ନୀ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଯାହାର ପାରିବାରିକ ଆୟ 8 ଲକ୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନେ ପୂର୍ଣ୍ଣ ସମୟ ପାଠ୍ୟକ୍ରମ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। IIT, IIM, National Law University, ISR, NIT ଏବଂ ଟ୍ରିପଲ୍ IT ପରି ଅନୁଷ୍ଠାନରୁ ଡିଗ୍ରୀ ହାସଲ କରିଥିବା ଯୁବକଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ବୃତ୍ତିଗତ ଡିଗ୍ରୀ ଥିବା ବ୍ୟକ୍ତିମାନେ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ତ ଏବେ 21ରୁ 24 ବର୍ଷ ବୟସ ଯୁବକମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।